ଜଗନ୍ନାଥ ସୁପ୍ରଭାତମ ର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ।
ମନୁଷ୍ୟ ଯେତେବେଳେ କଲମଟି ଧରେ, ମୁଁ ଭାବିପାରେ ନା କ'ଣ ଲେଖିବି, କିନ୍ତୁ ପ୍ରଭୁଙ୍କର କୃପା ଯେତେବେଳେ ଆସେ, ସେତେବେଳେ କଲମଟି ଆପେ ଆପେ ଚଳଚଞ୍ଚଳ ହେଇଯାଏ।
ଯାଜପୁର ଟାଉନ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ଦ୍ୱାରା ରଚିତ ଜଗନ୍ନାଥ ସୁପ୍ରଭାତମ ପୁସ୍ତକ ଓ ବିରଜା ସୁପ୍ରଭାତମ ଏହି ଦୁଇଟି ବହିର ଶୁଭ ଉନ୍ମୋଚନ ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି।
ସୁଦାମା
ଉତ୍ସବରେ ପଣ୍ଡିତ ଡକ୍ଟର ଜ୍ଞାନରଞ୍ଜନ ପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ମୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଭବ ପ୍ରସାଦ ଦାସ ଓ ସମ୍ମାନିତ ଅତିଥି ଭାବେ ବିଡିଓ ସୌରଭ ଚକ୍ରବର୍ତ୍ତୀ, ଯାଜପୁର ମୁନିସିପାଲିଟି ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଜୋସୀ, ମୁଖ୍ୟ ବକ୍ତା ବୈକୁଣ୍ଠ ପତି ମଞ୍ଚାସୀନ ଥିଲେ।
ଯେମିତି ତାଙ୍କୁ ଜଗନ୍ନାଥଙ୍କୁ ଭକ୍ତି କରୁଥିଲା, ସେଇଭଳି ଅନ୍ତରରେ ଯଦି ଜଗନ୍ନାଥଙ୍କୁ ଆମେ ଭକ୍ତି କରିପାରିବା, ଯଦି ଶ୍ରଦ୍ଧା ଭାବରେ ଆମେ ନିଜକୁ ତନ୍ମୟ କରିପାରିବା, ନିଶ୍ଚିତ ଗୋଟିଏ ସୁନ୍ଦର ଭାବନା ମନକୁ ଆସିବ, ଶବ୍ଦ ଆପେ ଆପେ ଆସିଯିବ। ମୁଁ
ପୁସ୍ତକର ପ୍ରକାଶକ ସଂଯୁକ୍ତା ବ୍ରହ୍ମା ଉପସ୍ଥିତ ଥିବାବେଳେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ହରିହର ସ୍ଵାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ।
ସମସ୍ତେ ଆମ ନିଜେ ଆପଣାର ବୋଲି ଭାବନ୍ତି, ସେ ଆପଣମାନେ ସୁଦାମା ଉପାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ପାଇଁ।
ଯାଜପୁର ଇପିଏରୁ ସୁରେଶ କରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।